ହେଲା କଞ୍ଚା ବେଳେ ମିଠା। ମାନ ତାର ବସିକି ତାର ଚୋବେଇବ। ଉଠିକି ଖୋଜା ହେଲାଣି, କ'ଣ ଚାଲିଥିଲା କାମ କ'ଣ? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶୁଭଚନ୍ଦ୍ର ବ୍ଲଗ ସମସ୍ତଙ୍କୁ ସ୍ୱାଗତ। ଆଉ ଡ୍ୟୁଟିରୁ ଆସିକି ଅବିକା ଶୋଇ ପଡ଼ିଥିନି ଗାଧେଇ ପାଧେଇକି। ଦେହଟା ଟିକେ ଭଲ ନାହିଁ, ଗରମରୁ ପୁରା ୱିକ୍ ଲାଗୁଛି। ପଳେଇନି ଦିଦିଙ୍କର ବାଡ଼ି ଆଡ଼ିକି। ଚାଲନ୍ତୁ ଦେଖିବା, କଞ୍ଚା ଆମ୍ବ ତ ଦେଖେଇଥିଲି, ଅବିକା ଆମ୍ବ ସବୁ ପାଚି ଖାଇଦେଲେଣି। ଦେଖିବା ଟିକେ ଗୋଟେ ବ୍ଲଗ୍ ବନେଇଦେବା। ଆମ୍ବ ସବୁ ପାଚି ସାରିଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚୁଟି ଫୁଟି କାଟିଦେଲା ବେଳକୁ କେମିତି ଦେଖାଯାଉଛି, ନଣ୍ଡା ମୁଣ୍ଡିଆ ଚନ୍ଦା, ଗାଲ ଫାଲ ସବୁ ଚେହେରା ଭାଙ୍ଗିଗଲାଣି ପୁରା। ଚାଲନ୍ତୁ ଦେଖିବା ଆମ୍ବ କେମିତି କ'ଣ ହେଇଛି, ବୁଲିକି ଦେଖିବା ଚାଲନ୍ତୁ। ଇଏ ଆମ୍ବ ଗଛରୁ ଆମ୍ବ ଅଲରେଡ଼ି ପଳେଇଲାଣି, ଆଉ କିଛିଟା ଅଛି। ଏବେ ଯିବା ବାଡ଼ି ପଟୁ। ଟାର୍ଗେଟ୍ କରୁଛି, ଯାଉଛି ଚଢ଼ିକି ଦେଖିବା କେଉଁଟା ପାଚିଛି। ଚାଲନ୍ତୁ ଦେଖିବା ପାଚିଛି କି ନ ପାଚିଛି। ଦେଖନ୍ତୁ, ଗଛକୁ ଚଢ଼ି ଯାଇନି। ଅବିକା ଆମ୍ବ ଦେଖିବା। ଆମ୍ବ ପାଚି ନାହିଁ, କଷି ଅଛି ସବୁ। ନା, ପଳେଇନି, ଗଛ ପର୍ଯ୍ୟନ୍ତ ପଳେଇନି ପୁରା। ଦେଖ, ଆମ୍ବ କିନ୍ତୁ ପାଚିବାର ଚାନ୍ସ ନାହିଁ। ମୋତେ ଦିଦି କହିଲେ ଆମ୍ବ ସବୁ ଖାଇବା ସଇଲାଣି, ତୁ ଏତେ ଯାଏ ଦେଖିନ। ମାନେ ମୋତେ ଟାଇମ୍ କେତେବେଳେ ହେଉଛି? ଡ୍ୟୁଟିରୁ ଆସିକି ତ ଶୋଇ ପଡ଼ୁଛି। ଅବିକା ସେପଟଟା ଜଣା ପଡ଼ୁଛି ଗୋଟେ ପାଚିଲା ଭଳିଆ, କେମିତି ସେପଟଟାକୁ ଯିମି ମୁଁ ସେୟା ଭାବୁଛି। ଦେଖନ୍ତୁ କେତେ ଆମ୍ବ ହେଇଛି। ହଁ, ସବୁ ଆଇଲେ, ମାନ ଦିଦି, ରନି ଦିଦି ସବୁ ପଳେଇ ଆଇଲେଣି। କହିଲେ ଚନ୍ଦନ କୁଆଡ଼େ ପଳେଇଲା? ସବୁ କଷି ଅଛି ଆମ୍ବ, ପାଚି ନାହିଁ। ଯିବା ତଳକୁ। ମୁଁ ଏବେ ଓହ୍ଲେଇ ପଇନି। ଆଉ ରନି ଦିଦି ମାନ ଠିଆ ହେଇଛନ୍ତି ଦି ଜଣ ଲେଖା, କାମ ଧନ୍ଦା କିଛି ନାହିଁ। ଏଇ ଦିଦି ଡାକିଲେଣି, ମୁଁ ଚାଲିଲି। ଆମ୍ବ ଏଇ ଗଛଟା ଦେଖେଇଥିନି, ପାଚିଲାଣି କ'ଣ ଦେଖିବା। ସଇଲାଣି। ଆର ଭିଡ଼ିଓ ଦେଖିଥିବେ କେତେ ହେଇଥିଲା ଏଇ ଜାଗାର, ଦେଖେଇଥିନି। ଦେଖନ୍ତୁ, ଏଇଟା ପାଚିଛି। ଏଇଟା ଦେଖନ୍ତୁ, ପଚ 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 ହଉଛି। ସେ ଗଛ ନା କଲରା ଗଛ, ପୋକ ଲାଗିଛି ବୋଧେ। ଏଇଟା କି ଡଙ୍କ ନା? ଦେଖ, ସାଇଜ ଏଥର ଛୋଟ ହେଲା। ଏଇଟା ହେଲା କଞ୍ଚା ବେଳେ ମିଠା। ଏ ଜାଗାର ଆଇଲା ବେଳକୁ ସ୍ମେଲ୍ ହେଉଛି ମସ୍ତ, ବାସ୍ନା ଗୋଟେ ହେଉଛି। ଏ ଆମ୍ବର ବାସ୍ନା ମସ୍ତ। ଦେଖନ୍ତୁ କେତେ ହେଇଛି ଆମ୍ବ, ଆମ୍ବ ଖାଲି ଆମ୍ବ। ଦେଖନ୍ତୁ, ଏଟା ଛୋଟ ଗଛ ବୋଧେ ଏଇ ବର୍ଷ ନା କେଉଁ ବର୍ଷ ହେଇଛି? ଆର ବର୍ଷ ହେଇଥିଲା ନା? ଆର ବର୍ଷ ଦୁଇ ଚାରିଟା କିନ୍ତୁ ହେଇଥିଲା। ଏ ବର୍ଷ କିନ୍ତୁ ପ୍ରବଳ ହେଇ। ଦେଖନ୍ତୁ, କେଡ଼ିଟିଏ ଗଛ କିନ୍ତୁ ପ୍ରବଳ ଆମ୍ବ ଏ ବର୍ଷ ହେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ବୋଇତାଳୁ କି ନାଉ ଗଛ କି କଖାରୁ ଗଛ ଜାଣିନାହିଁ। ଏଇଟା କାଗିଜିଟା, କାଗିଜି ଲେମ୍ବୁ। ଏଟା କାଗିଜିଟା, ଏଇଟା ବଡ଼ ସାଇଜଟା।
ଏସବୁ ପେନ୍ଥା ପେନ୍ଥା ହେଇଛି, ହେଇ କେତେ ପେନ୍ଥା, ହେଇ ହେଇ ପେନ୍ଥା, ଏଇ ଏଇ ପେନ୍ଥା ହେଇ।
ଏ ଗୋଟେ ପେନ୍ଥା ହେଇଛି।
ଏଇ
ଏଟା ବଢ଼ିବ ଆଉ ନା?
ଏଡ଼ିକି ଏଡ଼ିକି ବଡ଼।
ଜୟ ଏଟା ହେଲା କେତେ ଛୋଟ ଗଛଟା ଦେଖନ୍ତୁ, ମାନେ କେତେ କଷି ହେଇଛି ଦେଖନ୍ତୁ, କେତେ କଷି, କିନ୍ତୁ କେତେ ଛୋଟ ଗଛ, ମାନେ ହାତ ପାଇଯାଉଛି। କେତେ କଷି ଦେଖନ୍ତୁ, ଛେଇ ହେଇଛି ପିଜୁଳି ଦେଖନ୍ତୁ, ସବୁ ହାତ ପାଖରେ। ଆଉ ସେଟା ବଡ଼ ଗଛ, ସେଟା ତ ପ୍ରବଳ ହେଇଛି ହେଇଛି, କିନ୍ତୁ ଛୋଟ ଗଛର ପିଜୁଳି। ଏଇଟା ବଡ଼ ସାଇଜ୍ ହେଇଗଲାଣି ପିଜୁଳି। ଚାଲନ୍ତୁ ଯିବା ଅବିକା। ମାନ କ'ଣ କରୁଛନ୍ତି? ମିଠା ଆମ୍ବ ମାନ ପାଇଁ ଦିଦି କହିଲେ ମାନ ପାଇଁ ଦୁଇଟା ମିଠା ଆମ୍ବ ନେଇଯିବୁ, ସେ ବସିକି ତାର ଖାଇବ। ଆଉ ଏଠି ତ ଅଳାକୁଳି ହେଇଥିଲା, ସବୁ ଖିଆ ସରିଲାଣି, ଦେଖେଇଦିନି, ସବୁ ସରିଲାଣି। ଆଉ ମିଠା ଆମ୍ବ ନେଇକି ଯାଉଛି, ମାନ ତାର ବସିକି ତାର ଚୋବେଇବ। ଚାଲନ୍ତୁ ଯିବା। ଏଠି ଦୁଇ ତିନିଟା ବୋଧେ ବିଛେଇକି ଛଡ଼ା ହେଇସାରିଛି। ଚାଲନ୍ତୁ ଦେଖିବା ତଳେ ଛଡ଼େଇ କିଏ କିଏ ଖାଉଛନ୍ତି। କ'ଣ କଷି ନା ବୁଢ଼ା ହେଇଯାଇଛି? ପୁରା କଷି କଷି ଅଛି। ଏଠି ଦେଖନ୍ତୁ, ତାଳ ପନିକିରେ ଛଡ଼ା ହେଉଛି, ମାନେ ନୂଆ ସିଷ୍ଟମ୍ ଆମର ସବୁ, ନୂଆ ନୂଆ ସିଷ୍ଟମ୍।
ଟିକେ ୟୁନିକ୍ ଆମର ସବୁ।
ଆମର ସବୁ ୟୁନିକ୍ ଜିନିଷ। ତୁଷାର ତାର ଚାମୁଚି ତାଳ ଧରିକି। ହଁ, ଆମେ ତ ଗଛ ମୂଳରେ ଆଙ୍ଗୁଳି ଗୋଳେଇ ଖାଇଦେଉ।
ନା।
ଆଉ ଏଠି ଅଛି, ତାପରେ ଆଉ କିଛି ଉପରେ ଅଛି, ପରେ ଖିଆ ହବ।
କିନ୍ତୁ ୟୁନିକ୍।
ଜୟ ବଜରଙ୍ଗବାଲି।
ଆଉ ଛଡ଼ା ହବ, ଖିଆ ହବ, ଛଡ଼ା ହବ, ଖିଆ।
ଦିଦି ତାଙ୍କର ବସିକି ଖାଉଛନ୍ତି। ଯେହେତୁ ମାନ ଶୋଇଯାଇଛନ୍ତି, ତାଙ୍କ ଶୋଇବା ଟାଇମ୍ରେ କାମ କରିବା କରିକି ଆପଣମାନେ ଟ୍ରାଏ କରିବେ। ଏଇଟା ଆକ୍ଚୁଆଲି ମୋର ଫାଷ୍ଟ ଟାଇମ୍, କିନ୍ତୁ ମୋତେ ଲାଗୁଛି ମସ୍ତ ଲାଗିବ। ବରଫରେ ରଖିବାର କାରଣ ଯେ ତାଙ୍କୁ ବରଫ କହିକି ଦିଆଯିବ। ବରଫ ନିଅ, ଖାଅ। ବଳିଲା ଅବିକା ୟା ଦେହର ଲାଷ୍ଟ। ଅବିକା ଇଏ ହେଇଗଲା, ଇଏ ବି ରେଡ଼ି ହେଇଗଲା। ୟା ଉପରେ ଟିକେ ଟିକେ ଡ୍ରାଏ ଫ୍ରୁଟ୍ ପକେଇଦେବା। ଠିକ୍ ଅଛି, ଇଏ ରେଡ଼ି ହେଇଗଲା। ଅବିକା ୟାକୁ ନେଇକି ଫ୍ରିଜରେ ଆଇସ୍ ଚେମ୍ବରରେ ରଖିଦେବା। ଦେଖିବା କେତେ ସୁନ୍ଦର ହେଇଛି, କିନ୍ତୁ ମୋତେ ତ ଲାଗୁଛି ମସ୍ତ ହେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା ଫ୍ରିଜ୍। ଚାଲନ୍ତୁ ନେଇକି ଫ୍ରିଜରେ ରଖିଦେବା। ଇଏ ରହିଗଲା, ଇଏ ବି ମୋ ଡବା ରହିଗଲା। ଏହାପରେ ଉଠିଲା ପରେ ଦେଖାହେବ କେମିତି ହେଇଛି। 3 ପଏଣ୍ଟ ଅଛି, ଠିକ୍ ଅଛି, ଓକେ, ବାସ୍। ଓକେ, ଇଏ କାମ କମ୍ପ୍ଲିଟ୍ କରିଦେବା, ପୁରା ସଫାସୁଫି, ମାନେ କିଛି ନହେଲା ଭଳିଆ ଜଣାପଡ଼ିବ। ଠିକ୍ ଅଛି, ଚାଲନ୍ତୁ କାମ ସାରିଦେବା। ଉଠିକି ଖୋଜା ହେଲାଣି, କ'ଣ ଚାଲିଥିଲା କାମ, କ'ଣ କ'ଣ ଉଠିକି କ'ଣ ଖରାବେଳେ କରୁଥିନି, କ'ଣ ଖୋଜା ହଉଛି କ'ଣ?
କୁହ, ତମେ କୁହ, କ'ଣ କରୁଥିଲ?
କାହିଁ, କ'ଣ କରୁଥିଲି ମୁଁ?
କୁହ।
କ'ଣ କରୁଥିଲି?
ଏଇ ସେ ପାଇଗନି ରେ।
କ'ଣ କରୁଥିଲି?
କ'ଣ କ'ଣ ମିଶେଇ କରିଛ?
କାହିଁ, କ'ଣ ମିଶେଇଛି?
କହୁନ, ହେଇନି ଏଇଟା।
ହୁଁ?
ହେଇନି।
ହେଇନାହିଁ? ଚାମଚରେ ଖାଉନ ଗୋଟେ ପାଇସ୍।
ଏଟା ବି ସେଇଆ।
ହୁଁ।
ହୁଁ?
ହୁଁ। କ'ଣ?
ଅମୁଲ ତାଳ ତାଳ ସଜ କି?
କାହିଁ, ତାଳ ସଜ କ'ଣ?
କ'ଣ କ'ଣ ପକେଇ?
ଯାହା ପଇଲା।
ଢାଳି ହେଇଯିବ ଦେଖିକି।
ହେଇଯାଉ, ଖାଇବି।
ହେଇଗଲେ ଖାଏ। ସେଇଟା ଖାଉନୁ, ଆରଟା।
ନା, ସେ ହେଇନି।
ଏଟା ହେଇଯାଉଛି, ଚାମଚର ଖାଉନୁ।
ମୁଁ ଖାଇବି।
ଗୋଟେ ପିସ୍।
ନା।
ଟିକେ ଖାଇ ଟେଷ୍ଟ କରୁନୁ।
ଧରିକି ଖାଇବି।
ନା, ଧରିକି ଟିକେ ଗୋଟେ ଟେଷ୍ଟ କରୁନୁ, ଭଲ ହେଇଛି କ'ଣ ଦେଖି କହୁନୁ।
ଦେ ଚାମଚ। ହେଇଗଲାଣି ଯେ, ଏଗୁଡ଼ା ହେଇଗଲାଣି। ଏଇ ଉପରଟା ହେଇନାହିଁ, ଏପଟଟା ହେଇନି, ଏପଟଟା ଖାଇବା। କ'ଣ କ'ଣ ପକେଇକି କରିଛ? କ'ଣ ପକେଇଛ? ବଢ଼ିଆ ଲାଗୁଛି।
ହେଁ।
ତାଳ ସଜ ଜାଣିଦେଲି, ତାଳ ସଜ, ଅମୁଲ।
ହଁ।
ଆଁ?
ଆଉ କ'ଣ?
ଡ୍ରାଏ ଫ୍ରୁଟ୍ସ। ଚିନି। ହଁ ତ।
ଆଁ?
ବଢ଼ିଆ ଲାଗୁଛି।
ଆଉ ଗୋଟେ ଏକୁ ପଡ଼ିଥାନ୍ତା। କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ?
ଖାଇବ?
ବଢ଼ିଆ ଲାଗୁଛି ବୋଲି କହିକି ସେ ସବୁ ଖାଇସାରିକି ମତେ ଲାଷ୍ଟ କହୁଛି ଖାଇବ କି? ତ ଗୋଟେ ଖାଇତେ କୁହାହେଇଥିଲା।
ସତ ବଢ଼ିଆ ଲାଗୁଛି।
ହୁଁ।
ଏବେ କରିଦେଲେ ସବୁ ଖାଇଦେଲେ। ଆଉ ଟିକେ ହେଇଯାଉ, ଖାଇଦେବି। ସନ୍ଧ୍ୟାବେଳକୁ ବସିବି ସବୁ।
କ'ଣ ହେଇଛି?
ମସ୍ତ ଲାଗୁଛି।
ଫାର୍ଷ୍ଟ ଟାଇମ୍ ଗୋଟେ କ'ଣ ମନକୁ ବାହାରିଲା, ତାକୁ ଟିକେ ଘାଣ୍ଟି ଫୁଣ୍ଟି ଗୋଳେଇ କରିଦେନି। ଆଉ ଠିକ୍ ଅଛି, ମୁଁ ଚାଲିଲି ଫ୍ରେଣ୍ଡସ୍, ଟିକେ ମାର୍କେଟରୁ ଆସେ, ଚା ଫା ପିଇଦେଇକି ବୋଲି ବାହାରିଲେଣି। ଦେଖାଯାଉ ପାଗ ମୌସୁମ।
ମୁଁ ବି ଯାଉଛି ମାର୍କେଟକୁ।
ବର୍ଷା ପକେଇଲାଣି। ମୋ ବାଇକ୍ ବାହାରେ ରଖିଦେଇଥିଲି।
ବର୍ଷା ପକେଇଲାଣି।
ଯାଉ ଟିକେ, ସେ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି ନା କ'ଣ?
ବର୍ଷାଟା ଆସୁଛି।
ମୌସୁମ କେମିତି ହେଇଗଲା ପୁରା, ପାଗ ପୁରା ଉଫ୍, ମସ୍ତ ହେଇଛି। ଦିଦି ବସି ଚିଲେଇଲେଣି। କୋଉଠି?
କାହିଁକି ଓଦା ହେଇଛି?
ଏଠି କ'ଣ ଧୁଆ ଧୁଇ ହେଉଥିବ ବୋଧେ। ଆଉ ଦେଖନ୍ତୁ କେତେ ଭଲ ଲାଗୁଛି। ଯିବା ଚାଲନ୍ତୁ।